ଦେଶରେ ବର୍ତ୍ତମାନ କରୋନାର ସ୍ଥିତି ଭୟାବହ ହୋଇପଡ଼ିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି। ବର୍ତ୍ତମାନ କରୋନା ରେକର୍ଡ ଭାଙ୍ଗିଲାଣି। ସାରା ଦେଶରେ ହଜାର ହଜାର ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିବା ବେଳେ ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଯେଉଁମାନେ କରୋନା ସଂକ୍ରମିତ ହେଉଛନ୍ତି, ସେମାନେ ନିଶ୍ୱାସ ନେବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଅମ୍ଳଜାନ ମିଳୁନାହିଁ। ତେବେ ଆସନ୍ତୁ ଜାଣିବା କୋଭିଡ ସଂକ୍ରମିତ ଲୋକଙ୍କ ଶରୀରରେ କେତେ ମାତ୍ରାରେ ଅମ୍ଳଜାନ ରହିବା ଆବଶ୍ୟକ। କୋଭିଡ ସଂକ୍ରମିତ ହୋଇଥିବା ଲୋକଙ୍କ ରକ୍ତରେ ଅମ୍ଳଜାନର ମାତ୍ରା କମ୍ ଥାଏ। କମ୍ ଅମ୍ଳଜାନ ସ୍ତର ଏକ ପ୍ରାରମ୍ଭିକ ଚେତାବନୀ ସଂକେତ ହୋଇପାରେ ଯେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଆବଶ୍ୟକ। କାହାର ରକ୍ତରେ କେତେ ଅମ୍ଳଜାନ ଅଛି, ତାହା ଏକ ଅକ୍ସିମିଟର ସାହାଯ୍ୟରେ ଚିହ୍ନଟ ହୋଇପାରେ। ଅକ୍ସିମିଟର ହେଉଛି ଏକ ଛୋଟ ଉପକରଣ, ଯାହା ଆଙ୍ଗୁଠି କିମ୍ବା କୌଣସି ଅଙ୍ଗରେ ରଖାଯାଇଥାଏ। ଏହା କେବଳ ଡାକ୍ତରଖାନାରେ ବ୍ୟବହୃତ ହୁଏ ନାହିଁ। ଆଜିକାଲି ଲୋକମାନେ ଏହାକୁ ପରୀକ୍ଷା ପାଇଁ ନିଜ ଘରେ ରଖିବା ଆରମ୍ଭ କଲେଣି। ଅନେକ ଲୋକ ଅମ୍ଳଜାନ ସ୍ତରକୁ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଭାବରେ ବିବେଚନା କରନ୍ତି। ଯେଉଁମାନେ ଫୁସଫୁସ କିମ୍ବା ହୃଦରୋଗରେ ଅଛନ୍ତି, ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ ଘରେ ପଲ୍ସ ଅକ୍ସିମିଟର ବ୍ୟବହାର କରିପାରିବେ। ଏହାକୁ ଲୋକମାନେ ବିନା ପ୍ରେସ୍କ୍ରିପସନରେ ପଲ୍ସ ଅକ୍ସିମିଟର କିଣିପାରିବେ। କରୋନା ସଂକ୍ରମିତ ଲୋକ ଶରୀରରେ ଅମ୍ଳଜାନର ସ୍ତର 90%ରୁ କମ୍ ହେଲେ ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ। ବିଶେଷଜ୍ଞମାନେ କହିଛନ୍ତି ଯେ କୌଣସି ବ୍ୟକ୍ତିଙ୍କର ଅମ୍ଳଜାନ ସ୍ତର 95% କିମ୍ବା ତାଠାରୁ ଅଧିକ ରହିଥାଏ। କରୋନା ରୋଗୀଙ୍କୁ ଜୀବନ ରଖିବା ପାଇଁ ହେଲେ ଅମ୍ଳଜାନ ଯୋଗାଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଡାକ୍ତରଖାନାରେ ଶଯ୍ୟା ଏବଂ ଅମ୍ଳଜାନ ଯୋଗାଣ ଅଭାବର ସମସ୍ୟା ଦେଖିବାକୁ ମିଳୁଛି। ଦେଶରେ ପର୍ଯ୍ୟାପ୍ତ ଚିକିତ୍ସା ଅମ୍ଳଜାନ ଯୋଗାଣ ନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକ କରିଛନ୍ତି। ଅମ୍ଳଜାନର ଉପଲବ୍ଧତାକୁ ନିଶ୍ଚିତ କରିବା ପାଇଁ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଜରୁରୀ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବେ ଆଉ କିଛି ନୂଆ ଖବର ସହ। ରହୁଛି, ନମସ୍କାର।